ରାୟଗଡ଼ାର ସମସ୍ତ ଜିଲ୍ଲାବାସୀଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆଶା କରୁଛି ନୂତନ ବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ ଏବଂ ସମସ୍ତଙ୍କର ସ୍ୱାସ୍ଥ୍ୟ ଭଲ ରହୁ ଏବଂ ସମସ୍ତ ପ୍ରକାର କାର୍ଯ୍ୟରେ ଲୋକ ସଫଳତା ଅର୍ଜନ କରନ୍ତୁ, ଏହା ହିଁ ମୋର କାମନା। ମୋର ଗୋଟିଏ ଅନୁରୋଧ ଯେ ଆସନ୍ତାକାଲି ନବବର୍ଷ ଆରମ୍ଭ ହେଉଛି, ଏଣୁ ପ୍ରାୟତଃ ଆମେମାନେ ସବୁ ବିଭିନ୍ନ ପ୍ରକାର ଭୋଜିଭାତ, ଉତ୍ସବ ଆଦି ଆମେ ପାଳନ କରୁ। ମୁଁ ସମସ୍ତ ଜିଲ୍ଲାବାସୀଙ୍କୁ ଅନୁରୋଧ କରିବି, ସେମାନେ ଏଭଳିଆ କୌଣସି କାର୍ଯ୍ୟକ୍ରମ କରନ୍ତୁ ନାହିଁ ଯେଉଁଠିକି ଗହଳି ହେବ, ଏବଂ ଯଦି ବି କିଛି ଉତ୍ସବ କିମ୍ବା କିଛି ଭୋଜିଭାତ କରିବାକୁ ଚାହୁଁଛନ୍ତି, ସେ ନିଜ ପରିବାର ମଧ୍ୟରେ ସୀମିତ ରଖନ୍ତୁ। ଆପଣ ଜାଣିଛନ୍ତି ଯେ ଓମିକ୍ରନ୍ ଭଳିଆ ଏକ କୋଭିଡ଼ର ପ୍ରଜାତି ପୁରା ଦେଶରେ ବର୍ତ୍ତମାନ ତାର କାୟା ବିସ୍ତାର କରି ଚାଲିଛି। ଏହି ପରିପ୍ରେକ୍ଷୀରେ ଆମେ ସମସ୍ତଙ୍କୁ ସାବଧାନ ରହିବା ଆମର ଆବଶ୍ୟକତା ରହିଛି। ତେଣୁ ସମସ୍ତ ଜିଲ୍ଲାବାସୀ କୌଣସି ଜାଗାରେ ଗହଳି କରନ୍ତୁ ନାହିଁ, କୌଣସି ଭୋଜିଭାତ ବାହାରେ କିଛି କରନ୍ତୁ ନାହିଁ, ନାଚ ଗୀତ ବି ବନ୍ଦ କରନ୍ତୁ ଏବଂ ଯଦି ପାଳନ କରିବାକୁ ଚାହୁଁଛନ୍ତି, ସେ ନିଜ ପରିବାର ସହିତ ନିଜ ଘରେ ପାଳନ କରନ୍ତୁ। ଏବଂ ସମସ୍ତ ମନ୍ଦିର ଏବଂ ଯେଉଁ ବିଭିନ୍ନ ଅନୁଷ୍ଠାନ ଅଛି ଯେଉଁଥିରେ ଆମେ ଗହଳିର ଆଶଙ୍କା ରଖିଛୁ, ସେଗୁଡ଼ାକୁ ମଧ୍ୟ ଆମେ ପ୍ରବେଶ ନିଷିଦ୍ଧ କରିଛୁ ଏହି ସମୟରେ। ତେଣୁ ସମସ୍ତ ଜିଲ୍ଲାବାସୀଙ୍କୁ ଆଉ ଥରେ ନବବର୍ଷର ଶୁଭେଚ୍ଛା, ଅଭିନନ୍ଦନ ଏବଂ ଅନୁରୋଧ କରିବି ସମସ୍ତେ ପ୍ରଶାସନକୁ ସହଯୋଗ କରିବେ ଏବଂ ଯାହାଦ୍ୱାରା କି ପୁରା ଜିଲ୍ଲାବାସୀ ଆଗାମୀ ଦିନରେ ସୁସ୍ଥ ରହିବେ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ।